ନମସ୍କାର ସାଙ୍ଗମାନେ, ଇଏ ଆମର କପିଳାସ, ଯାହାକି ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାତଟି ପାହାଡ଼, 1351 ପାହାଚ ଚଢ଼ିକି ଆମେ ଯାଉ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଶାର କୈଳାସ ମଧ୍ୟ ଏହାକୁ କୁହାଯାଏ। ଝରଣାର କୁଳୁକୁଳୁ ଶବ୍ଦ ସହିତ, ଗଛଲତା ପାହାଡ଼ର ହାଲକା ହାଲକା ପବନ ସହିତ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସହିତ ଦେହର କଷ୍ଟ ହେଉଥାଏ ଆଉ ମନରେ ନିଷ୍ଠା ଲାଗିଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାପରେ ହନୁମାନଙ୍କକୁ ବାଟରେ ଦେଖିକି ତାଙ୍କମାନଙ୍କ ସହିତ ମଜାମସ୍ତି କରିକି ଆମେ ଚଢ଼ି ଯାଇଥାଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗକୁ। Good morning. ଭୋଳାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ଆଉ ବିନ୍ଦାସ କଡ଼କ ରୁହନ୍ତୁ। ଭୋଳାଙ୍କ ନାଁ ଧରିଛି ନା ଆଜି ତ ଭାବୁଥିବେ ଆପଣମାନେ କିଛି ନା, ଥମ୍ବନେଲ୍ ତ ଜାଣିସାରିଲେଣି। ତ ମା ବାପା ଆସିଛନ୍ତି। ମା ବାପା ହେଉଛି କେବେ ଦେଖିନାହାନ୍ତି କପିଳାସ, ଆଉ ଶ୍ରୁତି ବାପା ବି କେବେ ଦେଖିନି କପିଳାସ। ତ ସମସ୍ତେ ଆମେ ଯାଉଛୁ ଏବେ କପିଳାସ ଦର୍ଶନ କରିବା ପାଇଁ। ଆଉ ମୋର ତ ମ୍ୟାରେଜ୍ ୱାନ୍ ଇୟର୍ ହେଇନି, ତ ମୁଁ ମନ୍ଦିର ଯିବିନି, ମନ୍ଦିର ବାହାରେ ରହିବି। ଆଉ ସିପୁ ଗାଡ଼ି ନେଇକି ଆସୁଛି, ଆଉ ସମସ୍ତେ ଆମେ ଯିବୁ ଏବେ ବସିକି କପିଳାସ। ଆଉ ବହୁତ ବଢ଼ିଆ ମଜା ହେବ, ବହୁତ ବଢ଼ିଆ ଜର୍ଣ୍ଣି ହେବ। ତ ଚାଲନ୍ତୁ, ଫୁଲ୍ ଜର୍ଣ୍ଣିଟି ଆପଣମାନଙ୍କ ସହିତ ମୁଁ ଏନ୍ଜୟ କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ଖୁସି ଲାଗିବ। ମା ଟିକେ ଦେହ ଖରାପ ଅଛି, ତ ମା ସେଥିପାଇଁ ଯିବନି। ମାମୁଁ ଆଉ ଆମ ପ୍ରିୟାଂଶୁ, ଆମେ ସମସ୍ତେ ମିଶିକି ଏବେ ଯିବୁ କପିଳାସ। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ଏଠି ଅଜା ଅଛନ୍ତି, ଆଉ ଏଠି ରିଙ୍କି, ଅପା, ମା, ସିପୁ ଭାଇ ଆଇଲେଣି।
ମିଠା ସାଇଆଡ଼େ ଦେଲା ଶଳା, ଆମକୁ ଦେଲା ନାହିଁ। ଶଳା ପୁଅ ଧଇଲୁ ପୁରା କାଖରେ।
ହଁ।
କାହାକୁ ମୁଣ୍ଡିଆ ମାଇଲୁ? ବାପାକୁ ନା ମତେ? ସତ କହୁଛୁ?
ଆସନ୍ତୁ, ଆସୁଛୁ ଖାଇବା ପା। ଆଜି ଖାଇବୁ, ଆଜି ଖାଇବୁ, ଆଜି ଖାଇବୁ କପିଳାସରେ କଦଳୀ ଚୋପା। ଏଠି ଥାଇ ଫୋନ୍ କରୁଛି। ଚାଲ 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 ଚାଲ। ତ ଆଉ ଗୋଟେ ଗାଡ଼ି ଆସିଥିବା କାରଣରୁ ଆମେ ଟିକେ ବ୍ୟାକ୍ କରିଦେଲୁ, ସେ ପଳେଇଲା। ଆସ ଭାଇ, କେମିତି ପୁଷ। ତ ସିପୁ ଘରେ ଆମେ ଟିକେ ଅଟକେଇଛୁ।
ଆଉ
ଏଇଠି। ତ ଟୋଲ୍ ଗେଟ୍ ଏଇଠି ଆମେ ଟିକେଟ୍ କାଟିବୁ। ଏଇଠି ପାର୍କରେ ଅଛି।
20।
ସେଇ ଉପର ଆଡ଼େ ପୁରା।
ସାତଟା ପାହାଡ଼ ଡେଇଁ।
ତ ଗାଡ଼ି ଏଇଠି ପାର୍କିଂ ଲଗେଇ ଦଉଛି ସିପୁ। ଆଉ ସମସ୍ତେ ପାହାଚ ଚଢ଼ିକି ଯିବେ, ମଜା ଲାଗିବ। ଆଉ ମୁଁ ତ ମାନେ ମନ୍ଦିର ଭିତରେ ଯିବିନି, ଆଉ ସେମାନେ ସମସ୍ତେ ଯିବେ। ଆଉ କହିକି ରେକର୍ଡ଼ କରିକି ଯାହା ଆଣିବେ ଆପଣଙ୍କୁ ଦେଖେଇଦେବେ। ଆଉ କ'ଣ, ପାହାଚରେ ଯିବେ ଚଢ଼ି ଚଢ଼ି, 1352 ପାହାଚ, ଆଉ ବହୁତ ବଢ଼ିଆ ଲାଗିବ। ଦେଖିକି ଯିବା ଅପା, ଦେଖିଯିବ ହେଲା। କୁଆଡ଼େ ପଳେଇଥିଲୁ? ଓହୋ ଭାଇ, ବଢ଼ିଆ ଲାଗିବ ହେଲା। ଅଲ୍ the best, ଜୟ ଶମ୍ଭୁ। ମା ବାପା ହେରିକା, ମାମୁଁ ହେରିକା ସମସ୍ତେ ଯାଉଛନ୍ତି। ସମସ୍ତେ ଉପରକୁ ପଳେଇଲେ ସେ ଦର୍ଶନ କରି ପ୍ରଭୁଙ୍କୁ ଆସିବେ। ଆଉ ମୁଁ ତ ଯାଇପାରିବିନି, କିନ୍ତୁ ଇଚ୍ଛାଟା ହେଉଛି ବହୁତ। ରେକର୍ଡ଼ ଯାହା କିଛି କରିଥିବେ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ମୁଁ ବି ଏନ୍ଜୟ କରିବି, କାହିଁକିନା ମୁଁ ଯାଇନି ନା ବହୁତ ଦିନ ହେଲା। ମୁଁ ପାହାଚ ତ ଟୋଟାଲି ମାନେ କହିବାକୁ ଗଲେ ତିନିଥର ଖଣ୍ଡେ ଯାଇଥିବି ବୋଧେ ଲାଇଫ୍ରେ। ଆଉ ଆଗରୁ ରେଲିଂ ନଥିଲା, ସାଇଡ଼୍ରେ ରେଲିଂ ଲଗେଇ ଦେଇଛନ୍ତି। ଆପଣ ଦେଖିଥିବେ ଭିଡ଼ିଓ ଟିକେ ପୂର୍ବରୁ, ଆପଣ ଯାଉଥିଲେ। ଆଉ ରିଙ୍କି ମୋତେ କଲ୍ କରି କହୁଛି, ଆଉ ମୁଁ କେବେ ଯିବି? ପାଗେଳି। ଆମେ ଯିବୁ, ଆମେ ୱାନ୍ ଇୟର୍ ପରେ ଆମେ ବି କପିଳାସ ଦର୍ଶନ କରି ଆସିବୁ। ସେମାନେ ଯାଇଛନ୍ତି, ଚଢ଼ିକି ଯାଉଛନ୍ତି, ବଢ଼ିଆ ଲାଗିବ। ଆଉ ମୁଁ ଆପଣଙ୍କ ସହିତ ଏଇଠି ରହିବି। ଆଉ କ'ଣ।
A few moments later.
ବଢ଼ିଆ ପବନ ହେଉଛି, ଭୋଳାଙ୍କ ଆଡ଼ୁ ପବନଟା ଆସୁଛି, ପ୍ରଭୁଙ୍କ ଆଡ଼ୁ। ଆଉ ପବନ ପୁରା ବଢ଼ିଆ ଆସି ଭିଜିଗଲେଣି। ଲାଗିବ ଆସିବା ପାଇଁ ବି କମ୍ ସମୟ ଲାଗିବ, କାହିଁକିନା ଚଢ଼ିଲା ବେଳକୁ ଉଠାଣିଟା ଥାଏ, ଟିକେ କଷ୍ଟ ଲାଗେ, ଆସିଲା ବେଳକୁ ଟିକେ ହାଲକା ଲାଗେ, ଏମିତି ପଛରେ ଠେଲି ଦେଲା ଭଳିଆ, ଠାକୁର ଠେଲନ୍ତି ନା। ତ ଯଦି ଟାଇମ୍ ହେବ ଆମେ ଜୋରନ୍ଦା ଯିବୁ, ସାଇ ମନ୍ଦିର ଯିବୁ ବୁଲିବା ପାଇଁ। ହେଇଗଲାଣି ଅଧଘଣ୍ଟା ପ୍ଲସ୍ ବସିଲିଣି। ଆଉ ସେଠି କ'ଣ ଅଛି ଦହିବରା ଟିକେ, ଚାଲନ୍ତୁ ଦହିବରା ଟିକେ ଖାଇବା। ଦହିବରା କେତେ ଟଙ୍କା? ଦହିବରା ଟିକେ ଚିପି ଦେବେ ଭଲ କି ଆଉ। ତ ଇଏ ମୋ ଦହିବରା, ୟାକୁ ଟିକେ ଖାଇଦେବା, ଭୋକକୁ ଟିକେ ମେଣ୍ଟେଇଦେବା। ଏଠି ପାଣି ବୋତଲଟେ ନେଇଯାଉଛି, ଆଉ କ'ଣ ଟିକେ ଥଣ୍ଡା ପିଇଦେବା, ଭଲ ଲାଗିବ। ହାଲିଆ ହାଲିଆ ଲାଗିଲାଣି, ସେ ଚାଲିକି ଯାଇଛନ୍ତି, କେମିତି ଲାଗୁଥିବ। ଚିଲ୍ଲସ୍ ତାର କେତେ ଟଙ୍କା ଏଇ? ନିଅନ୍ତୁ।
ତ ପାଣି ବୋଟଲ ଗୋଟେ ନେଇଗଲି ଆଉ ସ୍ଲାଇସ୍ ଗୋଟେ ପିଇଦେଲି, ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ହେଇଗଲା। ମୁଁ ଏବେ କଲ୍ କରିଥିଲି ସିପୁକୁ, ମାମୁଙ୍କୁ, ଥକିକି ପୁରା ସମସ୍ତେ ପୁରା ବେହାଲ। ତ ଆସିଲି ଏକଟେ ଦେଖିବା। ଆଉ ଗାଡ଼ିର ଡୋର୍ ଖୋଲିକି ବସି ଯାଇଛି। ଆପଣ ଲାଗୁଥିବ ନା ଏକୁଟିଆ ଏକୁଟିଆ ବସିଛି, ଏକୁଟିଆ ଏକୁଟିଆ ବୁଲୁଛି, କ'ଣ କରିପାରିବି ଆଉ କୁହନ୍ତୁ। ସମସ୍ତେ ବୁଲିକି ସେଠି ଭୋଳାର ଦର୍ଶନ କରିଛନ୍ତି, ମୁଁ ଏଠି ବସିକି ଭୋଳାଙ୍କୁ ସ୍ମରଣ କରୁଛି, ସ୍ମରଣ। ଏଇପଟେ ଗୋଟେ ଡୋରଟା ଏଇଟା ଖୋଲି ଦେଇଛି, ଏଇଟା ଖୋଲିକି ଫାଷ୍ଟ ବସିଥିଲି, ତାପରେ ଗରମ ଲାଗିଲା ବହୁତ ଜୋରେ, ତ ସେପଟ ଡୋରଟା ପୁଣି ଖୋଲିଦେଲି। ପୁରା ଭେଣ୍ଟିଲେସନ୍ ବଢ଼ିଆ ହେଲା, ଏପଟୁ ପବନ ପାସ୍ କରୁଛି ଏପଟକୁ, ଏପଟୁ ପାସ୍ କରୁଛି ଏପଟକୁ, ଆଉ ମଝିରେ ମୁଁ ପୁରା ଫୋନ୍ ହାୱା ଖାଉଛି। ଆହା, ତ ଆରାମ ପୁରା, ଆଉ ପବନ ଆସିଲା ମାନେ ପୁରା ମସ୍ତ।
ଆଇସ ଚଢ଼ି ପାରିବନି।
ଚାଲିପାରୁନି ଶ୍ରୀକାନ୍ତ ଭାଇ? ହଁ, ଏ ହାତୀରୁ ପାଣି ବାହାରିଛି ତା ଶୁଣ୍ଢରୁ। ସେଇଟା ଡାଇନୋସରଟା କି ନା ମାଛ କୁମ୍ଭୀରଟା? ଚାଲି ପାରୁନି ଆମେ।
କପିଳାସଟା ତ ତମର, ଆଉ କି ଦୁଃଖ ଓ।
ଏ କିଏ ଆଉଛି?
ଓହୋ, ହର ହର ଶମ୍ଭୁ ଶମ୍ଭୁ ଶମ୍ଭୁ। ଆୟୁଷ ଦେଖା। ରହ, ତୁ ଆଗନି ଟିକେ ରହ, ତୋ ଭାଇନା କହୁଛି ଭିଡିଓ ବନେଇନା ଆଣି ବୋଲି। ଆସ ନାନୀ, କାଟୁଛି ଆଉ କାଟୁଛି। ହେଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ହେଁ?
ବହୁତ ଖୁସି, ବହୁତ ଖୁସି। ପୁଣି ଖୁସି ତମକୁ ଦେଖିଲି।
ନା କଣ?
ମାଙ୍କଡ଼।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖନ୍ତୁ, ଏ ଆମର ତଳେ କପିଳାସ ମନ୍ଦିର। ଆଉ ଏଇଟା ଖସିବାଟା ଜଣା ପଡ଼ିବନି ହେଲା।
ଆମର ଏଠି ଭାଇ ଆସିସାରିଲେଣି। କେମିତି ଲାଗିଲା? କେମିତି ଲାଗିଲା? କାକୁଡ଼ି ଖାଇବା? ହଉ ଖାଇ। ବାପା, କେମିତି ଲାଗିଲା? ଭଲ ଲାଗିଲା? ଅପା, ଅପା ଖାଇବ କାକୁଡ଼ି ଚୋପା। ମୁଁ ଶୋଇକି ଘୁଙ୍ଗୁଡ଼ି ମାରୁଥିଲି ଗାଡ଼ି ଭିତରେ, ଏସି ଲଗେଇ ଆଇନତେ। ଅପା, କେମିତି ଫିଲିଙ୍ଗସ୍ କୁହ କପିଳାସର? ଭଲ ଲାଗିଲା? ହଁ, ସତରେ ଭଲ ଲାଗିଲା? ଚାଲି ଚାଲି କେମିତି ଲାଗିଲା? ଆଜି କେଜି ଖଣ୍ଡେ ଝଡ଼ିଗଲ? ଏକ୍ସରସାଇଜ ହେଲା। କଣଟା ଅଲଗା ଲାଗୁଛି? ତମ ଆଡ଼େ ପତ୍ର ଅଛି, ଆମ ଆଡ଼େ ପତ୍ର ଅଛି କି ନାହିଁ? ହଁ କି ନାହିଁ? ତମ ଆଡ଼େ ଗଛ ଅଛି, ଆମ ଆଡ଼େ ଗଛ ଅଛି କି ନାହିଁ? ହଁ, ତମ ଆଡ଼େ କପିଳାସ ଅଛି, ଆମ ଆଡ଼େ କପିଳାସ ଅଛି। ନାଇଁ ନା? ତମ ଆଡ଼େ ସମଲେଇ ମା ଅଛନ୍ତି, ଆମ ଆଡ଼େ ନାହାନ୍ତି। ଏଇଟା ହୁଁ ହବ, ନିଅ ଗୋଟେ ଗୋଟେ ପିସ୍ ଖାଅ। ୟେସ୍, ହଁ ନେ। ଓଇ ରାଉଡି ଆଉ କାକୁଡ଼ି। ମାମୁଁ ହେରିକା ପଳେଇ ଆଇଲେ, ମା ବାପା ଆସୁଛନ୍ତି ପଛରେ ଚାଲି ଚାଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ।
ବହୁତ ଖୁସି, ବହୁତ ଖୁସି।
ଏଠି ମିଳିବନି ସେଲ୍ଫି ଷ୍ଟିକ୍। ହଁ, ପୁରୀ ହେଇଛି କି? ଏଠି ଯିବ ଏଠି। କେମିତି ଲାଗିଲା ପ୍ରସାଦ ଉପରେ? ଭଲ ହେଲା? ଖଟା ଖଟା କ'ଣ? ଆମ୍ବୁଲ, ଆମ୍ବୁଲ, ଆମ୍ବୁଲ ଖଟା। ବାପା ଆସିଲେ ଆଉ। ବାପା, କେମିତି ଲାଗିଲା? ମା, କେମିତି ଲାଗିଲା?
ସାପ ଦୁଇଟା ଦେଖିଲୁ ବୋଲେ ଆମେ।
କୋଉଠି? ତଳେ?
ହଁ, ତଳେ।
କାକୁଡ଼ି ଖାଇ ସାପ ଦେଖିଲ?
ସାପ।
ନାଗ ଦେବତା ଦେଖାଯାଇଛନ୍ତି। ଆଉ ତ ସମସ୍ତେ ତଳକୁ ପଳେଇ ଆସନ୍ତି। ମା କଣ ଅଧାରେ କହିଲେ ଯିବିନି ବୋଲି, ଆଉ ଉପରକୁ ଯିବିନି କହିଲେ।
ଆଉ ଅଳ୍ପ ବାଟ ଥିଲା।
ହୁଁ।
ଗଲି, ମୁଁ ଆଉ ଯାଇପାରିବିନି, ମୁଁ ବସିଲି।
ଏଇଟା ଥରେ ଗଲେ ଭାଇ, ଥରେ ଦେଖିଦେଲା ପରେ ଯେତେବେଳେ ଆସିବେ ଆର ମାଙ୍କରେ ପଳେଇଲେ ହବ ଗାଡ଼ିରେ।
One hour later.
ତ ଆମେ ସମସ୍ତେ ଆସି ଜୋରନ୍ଦା ଗାଦିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାଲ ଚାଲ, ଆମର ପୁରା ମହିଳା ଗାଦି ଜୋରନ୍ଦା। ତ ସମସ୍ତେ ପୁଣି ଗଲେ ଗାଦି ଭିତରକୁ, ଅଖଣ୍ଡ ଧୁନି ମନ୍ଦିର। ତ ମୋ ବ୍ଲଗ୍ରେ ଥିବା ଦେଖିଥିବେ ଆପଣମାନେ ଭାଉଜ ବାହାଘର। ଯଦି ଦେଖିନାହାନ୍ତି, ଏଇ I button click କରି ଦେଖିନିଅନ୍ତୁ। କାହିଁକି କହିଲି? କାହିଁକିନା ଏଇ ଜୋରନ୍ଦା ପାଖକୁ ମୁଁ ଆସିଥିଲି। ଦେଖନ୍ତୁ, ଏଇଠି ହେଉଛି କଲ୍ୟାଣ ମଣ୍ଡପ ଥିଲା, ଏଇଠି ମ୍ୟାରେଜ୍ ହେଇଥିଲା ମୋ ଭାଇର। ଏଗୁଡ଼ା ସବୁ କାମ ହେଇନଥିଲା, ଏଗୁଡ଼ା ସବୁ କାମ ହେଇଗଲାଣି।
One hour later.
ଆମେ ସମସ୍ତେ ଆସିଗଲୁ ଘରକୁ। ଅଣ୍ଟା ପିଠି ଲାଗିଗଲାଣି। ଏବେ ଘରେ ଆସି ପହଞ୍ଚି ଯାଇଛୁ। ମୁଁ ଯାଉଛି ଟିକେ ମିଠା ଫିଠା ନେଇକି ଆସିବି। ମାମୁଁ ଘରକୁ ପୁଣି ମା ହେକା ଯିବେ। ତ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଖାଲି ତମକୁ ଛାଡ଼ିକି ଆଉ ସବୁ ଖୁସି ଲାଗିଲା ନା କ'ଣ? ଅପା ଆଜି ପୁରା ଖାଇଛି କଦଳୀ ଚୁପା। ଭାଇ ହେଲା ଗୋଲାପ ଜାମୁନ, ତା ଭିତରେ ମୋ ଭାଇ ସୁନପାମ୍ପୁଡ଼ି, ତା ଭିତରେ ମୋ ଭାଇ। ଭାଇ, ବାଳ ଦେଲେ ସୁନପାମ୍ପୁଡ଼ି ଦଉଛ? ବାଳ ଦେଲେ ସୁନପାମ୍ପୁଡ଼ି ଦଉଛ? ଆଚ୍ଛା, ଠିକ୍ ଅଛି। ହେଲା। ତ ସାଙ୍ଗମାନେ, ଘର ପାଇଁ ଟିକେ ଗୁପଚୁପ ନେଇକି ଯାଉଛି। ରିଙ୍କି ହେରିକା ଆଉ ସମସ୍ତେ ଖାଇବେ ମିଶିକି।
ନାଇଁ, ଆସୁନା ଗୋଟେ ଖାଇଦେବ।
ଯାଇ ସବୁ କାମ ସରିଯାଇଛି। ତ ଏବେ ରହିଲା ରାତିରେ ଆପଣ ସର୍ଟରେ ଦେଖିପାରିବେ। ଆଉ ଏବେ ଯାଉଛି ଟିକେ ମଟନ୍ ଆଣିବା ପାଇଁ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ। Thanks for watching.